ହଳଦୀ କିଛି ପକେଇବେନି। ତିନି ଚାରିଟା ବଡ଼ ବଡ଼ ଆଳୁ କାଟିକିରି ନେଇଯିବେ। 2ଟା ବଡ଼ ପିଆଜ ଏମିତି ବାରିକ କଟା ହେଇଥିବ। ଅଳ୍ପ ଟିକେ ନାକୁ ସେଉ ନେବେ, 1 କପ୍ ଦହି ନେବେ, ଅଳ୍ପ କଳା ଲୁଣ ନେବେ, ଜିରା ଲଙ୍କା ମିଶେଇକିରି ଗୁଣ୍ଡ କରିଥିବେ ତାକୁ ଅଳ୍ପ ଟିକେ ନାକୁ ନେବେ, ଚାଟ୍ ମସଲା ଅଳ୍ପ କିଛି ନେବେ, ଅଳ୍ପ ହଳଦୀ ଏକଦମ ଟିକେ ନେବ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନାକୁ ନେବେ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ ବାଉଲଟାରେ ଏମିତି ଆଳୁ ସିଝା ନେଇକିରି ତା ଦେହରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନାକୁ ପକେଇବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ନାକୁ ପକେଇବା। ତାପରେ ସବୁ ମିଶେଇକିରି ଅଳ୍ପ ଟିକେ ନାକୁ ଚକଟି ଦେବା। ସେଥିରେ ଅଳ୍ପ ଟିକେ ପାଣି ପକେଇଦେବା। ଏମିତି ସବୁ ଚକଟିକିରି ଖାଲି ଲୁଣ ଲଙ୍କା ଗୁଣ୍ଡ ପକେଇଥିବେ, ତାକୁ ଟିକେ ବଡ଼ ବଡ଼ ଗୁଳା କରିକିରି ରଖିଦେବେ ସବୁ। ଏମିତି ଗୋଲ ଗୋଲ ସବୁ ଗଢ଼ି ସାରିଲା ପରେ ତାକୁ ଅଳ୍ପ ଟିକେ ପାଣି ହାତ କରିଦେବେ। ତାପରେ ତାକୁ ଏମିତି ଗୋଲ ଗୋଲ କରିକି ବରା ଭଳିଆ ଗଢ଼ିଦେବେ, ଟିକେ ମୋଟା ମୋଟା କରିବେ। ପୁଣି ପାଣି ହାତ କରିକି ପୁଣି ଗୋଟେ କରିବେ, ମାନେ ପାଣି ହାତ ନ କଲେ ସେଗୁଡ଼ା ଲାଗିଯିବ। ତାପରେ ଗୋଟେ ତାୱାଟେ ଗରମ କରିକି ଟିକେ ନାକୁ ତେଲ ଟିକେ ନାକୁ ବୁଲେଇଦେବା। ସେଟା ଚାରିଆଡ଼େ ଟିକେ ଖେଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଦେହରେ ସେ ତେଲଟା ତାତି ଯାଇଥିବ, ସେ ବରା ତକ ଗୋଟି ଗୋଟି କରି ପକେଇଦେବା। ତାପରେ ଏମିତି ସବୁ ଗୋଟି ଗୋଟି କରି ଲେଉଟେଇ ଦେବେ। ଏମିତି ଲେଉଟି ଦେଇକିରି ଭଲକିରି ମାନେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବେ। ଦେଇ ସାରିଲା ପରେ ସେଇଟା ହେଇଗଲା ପରେ ତାକୁ କାଢ଼ିଦେବା। ତାପରେ ସେଇ ଆଳୁ ବରା ତକ ନେଇକି ଏମିତି ସଜେଇଦେବା। ପ୍ରଥମେ ଦହି ପକେଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନାକୁ ସବୁ ଆଳୁ ବରା ଉପରେ ଏମିତି ଟିକେ ଟିକେ ପକେଇବା। ତାପରେ ସେ ଚାଟ୍ ମସଲା ଟିକେ ନାକୁ ପକେଇବା। ସେ କଳା ଲୁଣ ଟିକେ ନାକୁ ପୁଣି ପକେଇବା ଟିକେ ନାକୁ, କାହିଁକିନା ଦହି ପଡ଼ିଛି, ସେ କଳା ଲୁଣ ଟିକେ।